କ'ଣ ଯୋଗାଣ ମନ୍ତ୍ରୀ କହୁଛନ୍ତି ବହୁତ ସଂଖ୍ୟାରେ ଆମ ପାଖରେ ବହୁତ ମାତ୍ରାରେ ଅଛି ସବୁ କିଛି, କ'ଣ କହିବେ ଆପଣ? ବିଶ୍ୱାସ?
କୌଣସି ଜିନିଷ ଆଜ୍ଞା ନାହିଁ। ଇଏ ଖାଲି ଟୋଟାଲି ରାଜନୀତି, ପଲିଟିକାଲ ଇଏ। ଆଉ କୌଣସି ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, କିଛି ପଇସା ଏମାନଙ୍କର କେଉଁ କମ୍ପାନୀ ବାଲାଙ୍କଠୁ ନେବେ, ଡିପୋଜିଟ୍ କଲେ ପଞ୍ଚାୟତ ଇଲେକ୍ସନରେ କେମିତି ଖର୍ଚ୍ଚ କରିବେ। ଜନସାଧାରଣ ଏଥିରେ ହଇରାଣ ହରକତ, ସାଧାରଣ ଲୋକ ବେଶୀ ହଇରାଣ ଏଥିରେ।
ଗ୍ୟାରେଣ୍ଟି କିଛି ଅଛି କି?
ନା, ଶୁଣନ୍ତୁ, କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଏବେ ନେଇକି ଯାଉଛନ୍ତି, ଘରେ ପହଞ୍ଚିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଆଜିର ସିଚୁଏସନରେ ପାୱାର କଟ୍ ହଉ କି ଏବେ ଗ୍ୟାସ୍ ମିଳୁନି, କ'ଣ କରିବେ? ଏଇଟାକୁ ନେବେନି, ପାୱାର କଟ୍ ହବ, କ'ଣ କରିବେ ତାପରେ?
ସେଇ କଥା ତ ଆମେ ମନରେ ପ୍ରଶ୍ନଟା ଆସିଲା।
ନାଇଁ, ଲୋକଙ୍କୁ ଏନକରେଜ କରାନ୍ତୁ, how they will survive. ଆପଣ ସଲ୍ୟୁସନ ଦିଅନ୍ତୁ ଆଜ୍ଞା।
ଆପଣ କହିଲେ ଆମକୁ ସଲ୍ୟୁସନ ଦେବା କଥା। ଯଦି ଗଣମାଧ୍ୟମ ସଲ୍ୟୁସନ ଦେଇ ଦିଅନ୍ତା, ତାହେଲେ ଆଜ୍ଞା ଆଉ ବାକି ଉପରେ କେହି ନଥାନ୍ତେ।
ନାଇଁ, ଗଣମାଧ୍ୟମ
ଆମେ ବାଛି ନଥାନ୍ତୁ। ଆମେ ଗଣମାଧ୍ୟମ ହେଲେ ବି ଆମେ ଗୋଟେ କମନ ମ୍ୟାନ୍, ଆମେ ବି ଭୋଟ ଦଉଛୁ ଆପଣଙ୍କ ପରି। ମୋର ନିଜର ମନେ ଅଛି, କୋଭିଡ ବେଳକୁ ସେଇ ନେବୁଲାଇଜର କିଣିକି ମୁଁ ଘରେ ରଖିଛି, ଆଜି ଯାଏଁ ମୋ ପାଖରେ ପଡ଼ିଛି, କିଛି କାମରେ ଆସୁନି।
ମୁଁ ଏକମତ ଆପଣଙ୍କ ସହିତ, ବିଲକୁଲ ଏକମତ, ବଟ୍ ମୁଁ
ଆପଣ କେମିତି କହିଲେ ଯେ ମିଡିଆ ସଲ୍ୟୁସନ?
ମିଡିଆ ସଲ୍ୟୁସନ ଦବ ହିଁ, ଆପଣ ବୁଝିଲେନି ସାର୍, କଥାଟାକୁ ଧରନ୍ତୁ।
କହିଛନ୍ତି। ସାର୍, ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କ ଶତ୍ରୁ ନୁହଁ କି ଆମେ ସରକାରଙ୍କ ଶତ୍ରୁ ନୁହଁ।
ସାର୍, ସେ ଗୋଟେ ଜିନିଷ ମତେ ମୋ ମନକୁ ଆସିଲାନି ସାର୍, ଇଲେକ୍ଟ୍ରିକ ଯେତେବେଳେ ଇଏ ଡିଷ୍ଟର୍ବ ହବ, ଆପଣ କ'ଣ କରିବେ?
ସେଟା ଫ୍ୟାକ୍ଟ ନା ନାଇଁ ସାର୍, କୁହନ୍ତୁ?
100%।
ଏଇଠି ଆଉ ଯୁକ୍ତି କରିକି ଲାଭ ନାହିଁ, ଆସନ୍ତୁ। 4 ଦିନ ଧରି ଆମେମାନେ ମାର୍କେଟ ପରିସ୍ଥିତି ଦେଖୁଛୁ, ନ୍ୟୁଜ୍ ଦେଖୁଛୁ, ବିଭିନ୍ନ ସମ୍ବାଦପତ୍ରରେ ଆମେ ଖବର ପଢ଼ିବାକୁ ପାଉଛୁ। ଯୁଦ୍ଧ ସେଇଠି ଚାଲିଛି, ଇରାନ, ଇସ୍ରାଏଲ, ୟୁଏସ୍ ଭିତରେ। ଅସୁବିଧାରେ ସାରା ଦୁନିଆ ଅଛି। ଆମେ ଦେଖିବା ଭାରତବର୍ଷରେ ବିଗତ 5 ଦିନ ଧରି, ଯଦି ଏକ୍ଜାକ୍ଟଲି ଆମେ କହିବା 5 ଦିନ ଧରି ରନ୍ଧନ ଗ୍ୟାସ୍ର ମାନେ LPG cylinder ଏବଂ ଆପଣଙ୍କର ପେଟ୍ରୋଲ ଡିଜେଲର କିଞ୍ଚିତ କିଞ୍ଚିତ ଜାଗାରେ କିଛି କିଛି ଅଭାବ ମଧ୍ୟ ସୃଷ୍ଟି ହେଇଛି। ଏଇଟା ଆଜ୍ଞା ସ୍ୱାଭାବିକ, କାରଣ ଆପଣମାନେ ଜାଣିଛନ୍ତି ଦୁନିଆରେ ପ୍ରାୟତଃ ଦେଶକୁ ଏ ଯେଉଁ ତୈଳ ପଦାର୍ଥ ଏସବୁ ଇରାନ, ଇସ୍ରାଏଲ ଏସବୁ ଜାଗାରୁ ଆସିଥାଏ। ବିଗତ 4 ଦିନ ଧରି ଆମେମାନେ ଦେଖୁଥିଲୁ କି କ'ଣ ଚାଲିଛି ଆଜ୍ଞା ପ୍ରକୃତରେ। ଗ୍ରାଉଣ୍ଡ ରିପୋର୍ଟ ନ କଲା ଯାଏଁ ଆପଣମାନେ ଜାଣିଛନ୍ତି ଆମ ହ୍ୟାଙ୍ଗର ଷ୍ଟୋରି ଟିମ୍କୁ ଶାନ୍ତି ମିଳେ ନାହିଁ। ତେଣୁ ଆମେ ଚାହିଁଲୁ କି ରାଜଧାନୀର କିଛି ଦୋକାନୀମାନଙ୍କ ସାଙ୍ଗେ ଆମେ କଥା ହେବାକୁ। ଆମେ ବାପୁଜୀ ନଗର ମାର୍କେଟ ଯାଇଥିଲୁ। ବାପୁଜୀ ନଗରରେ ଆମେ ଗତକାଲି ଶୁଣିବାକୁ ପାଇଥିଲୁ, କିଛି ସୋର୍ସରୁ ଆମେ ଖବର ପାଇଥିଲୁ ଯେ ବହୁତ ଆକାରରେ ସେଇଠି ଇଣ୍ଡକ୍ସନ୍ ଚୁଲା ଉପରେ ମାଡ଼ କରାଯାଉଛି। ଗ୍ରାହକମାନେ ଯେଉଁ ଅଛନ୍ତି ସେମାନେ ମାନେ ଆଗ ପଛ ଚିନ୍ତା ନ କରି ତୁରନ୍ତ ଯାଉଛନ୍ତି, ଇଣ୍ଡକ୍ସନ୍ କୁକର ବୋହିକି ନେଇ ଆସୁଛନ୍ତି ଘରକୁ। ଆମେ ଦେଖିଲୁ ଗୋଟେ ଗୋଟେ ଲୋକ ଚାରିଟା ପାଞ୍ଚଟା ଚୁଲା ଆଜ୍ଞା କିଣିକି ନେଇକି ପଳାଉଛନ୍ତି। କ'ଣ ପରିସ୍ଥିତିରେ ସେମାନେ ପଡ଼ିଥିବେ, କ'ଣ ଅସୁବିଧା ଭୋଗୁଥିବେ, ସେଇଟା ତ ବଡ଼ କଥା ନୁହଁ, କିନ୍ତୁ କଥା ପଡ଼ିଲା ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି ବର୍ତ୍ତମାନ ପୁରା ବଜାରରେ। ଆଜି ଯେଉଁ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ, ସେମିତିଆ କିଛି ପରିସ୍ଥିତି ମୋତେ ଯାହା ମନେ ପଡ଼ୁଛି ଆମେ ଦେଖିବାକୁ ପାଇଥିଲୁ କୋଭିଡ଼ ବେଳକୁ। ତା ପୂର୍ବରୁ ଆମେ ଫନି ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟା ବେଳକୁ ଆମେ ଦେଖିବାକୁ ପାଇଥିଲୁ ଲୋକମାନେ ଡିଜେଲ ଜେନେରେଟର, ପେଟ୍ରୋଲ ଜେନେରେଟର ଏସବୁ ମାର୍କେଟରୁ ଆଜ୍ଞା ଖାଲି କରିଦେଲେ। ଫନି ସରିଲା, ସେ ଜେନେରେଟର ଗୁଡ଼ିକ ଆଜ୍ଞା ଅଧା ରେଟ୍ରେ ବିକ୍ରି କଲେ, କିଏ ବହୁତ କମ୍ ରେଟ୍ରେ ମଧ୍ୟ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ତାକୁ ବିକ୍ରି କଲା। ଆଉ ଅନ୍ୟ ଅନେକ ଲୋକଙ୍କ ପାଖରେ ଆଜି ମଧ୍ୟ ସେ ଜେନେରେଟର ପଡ଼ିକି ସେମିତି ହିସାବରେ ପୋକ ଖାଉଛି। ଆଗାମୀ ଦିନରେ ଯଦି ବାତ୍ୟା ଭଗବାନ ନ କରନ୍ତୁ ହୁଏ, ତାହେଲେ ବୋଧହୁଏ ସେଟା କାମରେ ଆସିବ। ତାପରେ ଆମେ ଦେଖିଲୁ କୋଭିଡ଼ ସିଚୁଏସନ୍ ଆସିଲା। କୋଭିଡ଼ରେ ଲୋକମାନେ ଅକ୍ସିଜେନ୍ ସିଲିଣ୍ଡର ବୋହି ନେଲେ, ନେବୁଲାଇଜର ବୋହି ନେଲେ। ନେବୁଲାଇଜର ବୋହି ନେବା ଲୋକ ମଧ୍ୟରେ ମୁଁ ମଧ୍ୟ ଗୋଟେ ଥିଲି। ଆଉ ଯେତେବେଳେ ଆପଣ ଦେଖୁଛନ୍ତି ଏଇ ଯେଉଁ ଆପଦା ସମୟରେ କିମ୍ବା ଗୋଟେ ଯେତେବେଳେ ଦେଶରେ ଗୋଟେ ପ୍ରକାର ସଙ୍କଟ ସୃଷ୍ଟି ହେଇଥାଏ, ପ୍ରଥମେ ଆଜ୍ଞା ପବ୍ଲିକ ପ୍ୟାନିକ୍ ହୁଏ। ପବ୍ଲିକ ପ୍ୟାନିକ୍ ହେବା ପଛରେ ବହୁତ କାରଣ ଅଛି। ପ୍ରଥମ କାରଣ ହେଉଛି ଏଇ ଯେଉଁ ନ୍ୟୁଜ୍ ବାଲା। ଏ ନ୍ୟୁଜ୍ ବାଲାଙ୍କୁ ଆପଣ ଯେତେ ବି ଶାସ୍ତି ଦିଅନ୍ତୁ, ଯେତେ ହିସାବରେ ଆପଣ ଗାଳି ଗୁଲଜ କରନ୍ତୁ, ଏମାନେ ଆଜ୍ଞା ସୁଧୁରୁ ନାହାନ୍ତି। ଲୋକଙ୍କୁ ଅଯଥା ସବୁ କଥାରେ ଭଣ୍ଡୁର କରୁଛନ୍ତି, ଭଣ୍ଡ ବନାଉଛନ୍ତି ଏମାନଙ୍କୁ। ମାନେ ଏମାନଙ୍କର ଆଜ୍ଞା କିଛି ଆଉ କାମ ନାହିଁ। ମୁଁ କହିବି ଏ ନ୍ୟୁଜ୍ ବାଲାଙ୍କର ଦିନ ରାତି ଦେଖିବେ ଗୋଟିଏ ନ୍ୟୁଜ୍କୁ ବୁଲେଇ ବାଙ୍କେଇ ବଙ୍କା ତେଢ଼ା କରିକି ପରିବେଷଣ କରୁଛନ୍ତି ଏବଂ ଲୋକମାନଙ୍କୁ ଅଯଥାରେ ଆଜ୍ଞା ହଇରାଣ କରୁଛନ୍ତି। ଆଜି ଯେଉଁ ସିଚୁଏସନ୍ ଆମେ ବାପୁଜୀ ନଗରରେ ଦେଖିବାକୁ ପାଇଲୁ, ମୁଁ ଆଜ୍ଞା ସିଧାସଳଖ ଭାବେ କହିବି, ଏ ଯେଉଁ ମିଛ ଖବର ପ୍ରସାରଣ କଲାବାଲା 100% ଏଥିପାଇଁ ଦାୟୀ। ଆଜିକାଲି ନ୍ୟୁଜ୍ ପାଇବାର ହଜାରେ ସୋର୍ସ ହେଲାଣି। ଆପଣମାନେ ଯେଉଁ ବି କଥା ଶୁଣୁଛନ୍ତି ଅଥବା ଯେଉଁ ବି କଥା ଆପଣଙ୍କୁ ଜଣାପଡ଼ୁଛି କି ଆଗାମୀ ଦିନରେ ଏହା ହେବାର ଅଛି କି ଏହା ଆଜି ହେବାକୁ ଯାଉଛି, ଆପଣମାନେ ଦୟାକରିକି ଟିକେ ଭଲ ଭାବରେ ବିଶ୍ଳେଷଣ ଆଜ୍ଞା କରନ୍ତୁ। ମାର୍କେଟରେ ସେମିତି କିଛି କିଛି ବି ଲୋକ ଆମକୁ ଏହା ବି କହିଛନ୍ତି କି ଗ୍ୟାସ୍ର ସେମିତି କିଛି ଅଭାବ ନାହିଁ। କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ଇଣ୍ଡକ୍ସନ୍ ର ସର୍ଟେଜ୍ ସେମିତି ବି କିଛି ନାହିଁ ଯେ ଆପଣମାନେ ଦୌଡ଼ି ଦାଡ଼ିକି ନିଜ କାମ ଛାଡ଼ିକି, ଘର ଦ୍ୱାର ଛାଡ଼ିକି ଆପଣ ଯାଇକି ଇଣ୍ଡକ୍ସନ୍ କିଣିକି ଦୌଡ଼ିକି ନେଇକି ପଳେଇ ଆସିବେ। ଇଣ୍ଡକ୍ସନ୍ ବି ଆମେ ଆପଣଙ୍କ ଭିଜୁଆଲ୍ ମାଧ୍ୟମରେ ଦେଖେଇବୁ, ବହୁତ ଆକାରରେ ଆଭେଲେବୁଲ୍ ଅଛି, କେଉଁଠି ବି ଆଜ୍ଞା ସର୍ଟେଜ୍ ନାହିଁ। ପ୍ୟାନିକ୍ ହୁଅନ୍ତୁନି। ସିଚୁଏସନ୍ ଖରାପ ଅଛି ମାନୁଛି, ଯୁଦ୍ଧ ସେପଟେ ଚାଲିଛି, ପ୍ରଭାବ ଆମ ଉପରେ ପଡ଼ୁଛି, କିନ୍ତୁ ଆପଣମାନେ ଯଦି ଚାହିଁବେ, ଟିକେ ମାତ୍ରାରେ ଭାବିଚିନ୍ତି ଯଦି ଆପଣ ଆଗକୁ ଷ୍ଟେପ୍ଟି ନେବେ, ଆଗକୁ କାମଟି କରିବେ, ବୋଧହୁଏ ଏମିତିଆ ସିଚୁଏସନ୍ ଆଗକୁ ଉପୁଜିବ ନାହିଁ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଦୟାକରିକି ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁ ଦୋକାନୀ ମହୋଦୟ ଜଣକ ଆମ ସହିତ ଯୁକ୍ତିତର୍କ କଲେ, କେତେ ଦୂର ଏସବୁ ଆପଣମାନେ ଭାବୁଛନ୍ତି ଠିକ୍ ବୋଲିକି, ତାହା ବିଷୟରେ ମଧ୍ୟ ଆପଣମାନଙ୍କ ମତାମତ ଆମକୁ ଜଣାଇବେ।
ଗ୍ୟାସ୍ ମିଳୁନି ତ ଦୌଡ଼ିକି ଗଲା ଆଜି। ହଁ।
କେବେ ବୁକିଂ କରିଥିଲ? କେବେ?
ବୁକିଂ କଲା, ବୁକିଂ ହେଇଥିଲା, ସେ କହୁଛନ୍ତି ତମର 25 ଦିନ ପରେ। ଗୋଟେ ନେଇ ଆସିଥିଲୁ, ସେଇଟା ସରି ଆସିଲା, ଆଉ ଗୋଟେ ବୁକ୍ କଲା ବେଳକୁ କହିଲେ ଯେ HP କହିଲେ 25 ଦିନ ପରେ।
ଆପଣଙ୍କ HP ନା? ବର୍ତ୍ତମାନ ଘରେ ଜମା ଗ୍ୟାସ୍ ନାହିଁ?
ନା, ଅଛି, ସେଟା ସରିଯିବ କୋଉ ମୁହୂର୍ତ୍ତରେ, ହଇରାଣ ହବ।
କ'ଣ କହିବାକୁ ଚାହିଁବେ ଏମିତିଆ ସବୁ ଘଟଣାକୁ ନେଇକି? କ'ଣ ଆପଣ କହିବାକୁ ଚାହିଁବେ? ଆପଣ ଜଣେ ଅଭିଜ୍ଞ ଲୋକ ଆଜ୍ଞା, କ'ଣ କହିବେ?
ଏଇଟା ତ ହବ, ଏ ଯେଉଁ ଯୁଦ୍ଧ ଚାଲିଛି ସେଥିପାଇଁ ହବ। ଆମ ଲୋକମାନେ ତ ସଦାବେଳେ ଚାହୁଁଛନ୍ତି କେମିତି ଆମେ ବଞ୍ଚିବୁ, କିଏ ହଇରାଣ ହଉ ପଛେ। ସମସ୍ତେ ଧରା ପରା ଗ୍ୟାସ୍ ସଫିସିଏଣ୍ଟ ଥିବ, କିନ୍ତୁ ଆମେ ପାଇପାରୁନୁ। ଯେଉଁମାନେ ନେବା କଥା ନେଉଛନ୍ତି, ପଇସା ଯିଏ ଅଧିକା ଦେବ ନେବ, ସ୍ୱାଭାବିକ କଥା।
କେତେ ବ୍ଲାକ୍ ହେଉଛି ସାର୍, କହିପାରିବେ?
ବ୍ଲାକ୍ ତ ଏବେ ବି ହେଉଛି, ଆଗରୁ ବି ହେଉଛି। ବ୍ଲାକ୍ କେବେ ପ୍ରଶ୍ନ ଉଠୁନି, ସେଇଟା ପୁରା ବନ୍ଦ ହେବ, ଚାଲିବ।
ଏଇଟା ଆପଣଙ୍କୁ କେତେ ପଡ଼ିଲା? ଏଇଟା ନେଲେ ନା?
ହେଇନି, କେତେ କ'ଣ ଫାଇନାଲ ହେଇନି।
ଲାଗୁଛି ଏଥିରେ ସମାଧାନ ହେଇଯିବ?
ସମାଧାନ ତ କୋଉଥିରେ ନାହିଁ। ମଣିଷ ତ ସଦାବେଳେ ଚାହେଁ ମୁଁ ସମାଧାନ କରେ ଫେର।
ଆପଣଙ୍କ ସମସ୍ୟା ସମାଧାନ ହବ ନା ନାଇଁ ଏଇଟା?
ହବ ବୋଲି ମୁଁ ଚାହୁଁଛି। ଯଦି କରେଣ୍ଟ ପଳେଇଲା ଫେର ହଇରାଣ, ଆଉ କ'ଣ କରିବ? ଲାଇନ୍ ପଳେଇଲେ କ'ଣ କରିବ?
କ'ଣ କହିବେ ଆଜ୍ଞା, ଇଣ୍ଡକ୍ସନ?
ହଁ ଆଜ୍ଞା, ନୂଆଡ଼େ ଯେଉଁ ଆସିଛୁ ନେବାକୁ, ବର୍ତ୍ତମାନ ଗ୍ୟାସ୍ର ସମସ୍ୟା ଆଉ
ଏବେ ବୁକିଂ କରିଥିଲେ, ଆସିଲା, ଆସିଲାନି?
ନାଇଁ, ଆମେ ବୁକିଂ କଲାରେ 15 ଦିନ ପରେ ଗ୍ୟାସ୍ ଦେଉଥିଲେ। ଏବେ କିନ୍ତୁ ଯେହେତୁ ସରକାରର ନିୟମ 21 ଦିନ ମିନିମମ୍ କହୁଛନ୍ତି, ଆଉ 21 ଦିନ ତ ଯିବନି। ବଡ଼ ଫ୍ୟାମିଲି, ତିନି ଓଳି ରୋଷେଇ କରିବାକୁ ପଡ଼ୁଛି। ସେଥିପାଇଁ ଗୋଟେ ଇଣ୍ଡକ୍ସନ୍ ଚୁଲା ନେବାକୁ ଅଛୁ। କିଛି କିଛି ଆଡ଼ଜଷ୍ଟ କରିଦେବୁ, କିନ୍ତୁ ବ୍ଲାକ୍ ତ 2000 2200 ଦେଲେ ବି ବ୍ଲାକ୍ ମିଳୁନି। ଆଉ ଯେହେତୁ ଫ୍ୟାମିଲି ଧରିକି ଅଛେ, ଗ୍ୟାସ୍ ଚୁଲିଟା ନିହାତି ଆବଶ୍ୟକ ଦରକାର। ଭଡ଼ା ଘରେ କାଠ ଚୁଲି ରୋଷେଇ କରିପାରିବୁନୁ, ସେଥିପାଇଁ ବାଧ୍ୟ ହେଇକି ଆସିଛୁ ଗୋଟେ।
ମୋ କହିବା କଥା, ଆଗକୁ ଆଜ୍ଞା ଖରା ଦିନ, ତ ଖରା ଦିନରେ ପାୱାର କଟ୍ ହେବ। ପାୱାର କଟ୍ ହେଲା ପରେ ଯେଉଁ କଥା ସାର୍ କହିଲେ ଯେ ଯଦି ଆମେ ଲାଇନ୍ କଟିଗଲା, ଆମେ କ'ଣ ତାପରେ କ'ଣ? ଏ ଲାଇନ୍ କଟିଗଲେ ତ ଇଣ୍ଡକ୍ସନ୍ ଚାଲିବନି, କ'ଣ କରିବେ?
ନାଇଁ, ଯଦି ଲାଇନ୍ କଟିଗଲା ଇଣ୍ଡକ୍ସନ୍ ଚୁଲା ଚାଲିବନି। ସେଥିପାଇଁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ସବୁ ସରକାର ଉପରେ ନିର୍ଭର କଲେ ହେବ କି? ନିଜେ ବି ତ କିଛି କରିବାକୁ ପଡ଼ିବ ନା।
କ'ଣ କରିବେ?
ନାଇଁ, ଆଡ଼ଜଷ୍ଟ କରିବୁ। 21 ଦିନ ପରେ ଗ୍ୟାସ୍ ଗୋଟେ ବୁକିଂ କରିବୁ, ଯେହେତୁ ଡବଲ ସିଲିଣ୍ଡର ଅଛି। 21 ଦିନ।
କାଠ ଚୁଲା ଯଦି କହିବେ ସରକାର ଜାଳିବାକୁ, ଜାଳିବେ?
ହଁ, ବାଧ୍ୟ ହେଇକି ଭଡ଼ା ଘରେ ମାଲିକକୁ କହିକି କାଠ ଚୁଲି ଆଣି କରିବୁ, କିନ୍ତୁ ସଂସାର ଚଳିବାକୁ ପଡ଼ିବ ନା। ଆଉ ଯଦି
ପୁଣି ଆମେ ଭାରତବାସୀ ହିସାବରେ 50 ବର୍ଷ ପଛକୁ ପଳେଇବା।
ଆଉ କ'ଣ କରିବା ଆଜ୍ଞା? ଯୁଦ୍ଧ ତ ହେଉଛି, ଇରାକ ଇରାନ ଆମେରିକା ଯୁଦ୍ଧ ହେଉଛି ଆମର।
ଯୁଦ୍ଧରେ ତ ଆମର କିଛି ଅବଦାନ ନାହିଁ, ଆମେ କାହିଁ ଏମିତି ହଇରାଣ ହଉଛେ?
କିନ୍ତୁ ସେମାନେ ତ ମନା କରିଦେଉଛନ୍ତି, କୌଣସି ତେଲ ଜାହାଜ ଆସିବନି କି ତେଲ ଜାହାଜ ଯିବନି, ଗ୍ୟାସ୍ ଆସିବନି, କିଛି ଆସିବନି। ସେମାନେ ଯେହେତୁ ତାଙ୍କ ଏରିଆରେ ଅଛି ରୋଡ଼, ସେଥିପାଇଁ ସେ ମନା କରିଦେଉଛନ୍ତି। ଆମେ ଆଉ କ'ଣ କରିବା ଆଜ୍ଞା?
ଆମେ ଭାଇଙ୍କୁ ଟିକେ ସାଇଡ୍ ଛାଡ଼ିଦେବା। ସେ ଇଣ୍ଡକ୍ସନ୍ ବହୁତ ବଡ଼ ଧରିକି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏ ଇଣ୍ଡକ୍ସନ୍ ହିଁ ଯାହା ସାହା ଭରସା ପବ୍ଲିକର। ଆମେ ଯିଏ ଓନର ଅଛନ୍ତି ଏ ଷ୍ଟୋରର, ତାଙ୍କୁ ଟିକେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଜ୍ଞା, ଇଣ୍ଡକ୍ସନ୍ କୁକର ଆପଣ କେତେ ଦିନ ହେଲାଣି ବିଜନେସ୍ କରୁଛନ୍ତି ଆଉ ବର୍ତ୍ତମାନ ଆପଣ କ'ଣ ଦେଖିଲେ ବିଗତ 8-10 ଦିନ ହେଲାଣି?
ମୁଁ ତ ବିଜନେସ୍ ଆପଣ 25-30 ବର୍ଷ ହେଲା କଲିଣି। ହଁ, ଆଉ କିନ୍ତୁ ମାନେ ହଠାତ୍ ଏଇଟା ଟିକେ ମାନେ ହେଇଛି, ଡିମାଣ୍ଡ ହେଇଯାଇଛି। ମାନେ ଆସି ଯେଉଁ ସବୁ ନ୍ୟୁଜ୍ରେ ଆସୁଛି ଯେ ଗ୍ୟାସ୍ ସର୍ଟେଜ୍ ହେବ, ଇଏ ହେବ, ସିଏ ହେବ, କିନ୍ତୁ ସରକାର ତ କହୁଛନ୍ତି ଆମେ ଗ୍ୟାସ୍ ଯୋଗେଇବୁ, କିନ୍ତୁ ଲୋକମାନେ ଭୟ କରିଦେଉଛନ୍ତି। ସେ ଯେଉଁ କହୁଛନ୍ତି 20 ଦିନ, 25 ଦିନ, 30 ଦିନ, 40 ଦିନ ବୋଲି କହୁଛନ୍ତି, ଲୋକ ଭୟ କରିଯାଉଛନ୍ତି। ତେଣୁ ଗୋଟେ କ'ଣ କ'ଣ ଆଡ଼ିସନାଲ୍ ହିସାବରେ ସେ ଗୋଟେ ରଖୁଛନ୍ତି ଆଉ କ'ଣ।
ଆପଣ ଏବେ ଦୈନିକ କେତେଟି ବେପାର କରୁଛନ୍ତି?
ଆମେ 30, 40, 50 ଟଙ୍କା ବିକୁଛୁ।
50ଟି ଏଇ କମ୍ପାନୀ?
ଆଜ୍ଞା। ନା, ସବୁ ମିଶିକି ଭିଗାର୍ଡ଼, ପ୍ରେଷ୍ଟିଜ୍, ପିଜନ୍, ହଁ, ଭିଗାର୍ଡ଼, ପ୍ରେଷ୍ଟିଜ୍।
ଇଣ୍ଡକ୍ସନ୍ କେବଳ ଆପଣ 50ଟି ବିକ୍ରି?
ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ଏମିତି ନର୍ମାଲ ପରିସ୍ଥିତିରେ ଆପଣ କେତେଟା ବିକ୍ରି ହେଉଥିଲା?
ଏ ଗୋଟେ ଦୁଇଟା ବିକ୍ରି ହେଉଥିଲା।
ଓନ୍ଲି?
ଆଜ୍ଞା।
ଲୋକ ଆଜ୍ଞା ଭୟଭୀତ ହେଇକି ସବୁ
ଲୋକ, ହଁ, ଆକ୍ଚୁଆଲି ଭୟଭୀତ ହେଇଯାଉଛନ୍ତି ଲୋକ ଟିକେ। କିଛି ଭୟଭୀତ କାରଣ କିଛି ନାହିଁ, କିଛି ସର୍ଟେଜ୍ ହେବାର ନାହିଁ।
ସରକାର କହୁଛନ୍ତି ଆମେ ଯୋଗେଇବୁ ଗ୍ୟାସ୍, ଆପଣମାନେ ଭୟ କରନ୍ତୁନି। କିନ୍ତୁ ଗୋଟେ ଆମେ ପ୍ରିକସନ୍ ନେଉଛେ, ଆଉ କ'ଣ, କାଳେ ଆମେ ହଇରାଣ ହେବା, ଗ୍ୟାସ୍ ପାଇବାନି, ପିଲାମାନେ ହଇରାଣ ହେବେ, ସେ ତ ମେନ୍ କଥା, ଆଉ କ'ଣ, ଆଉ କିଛି।
ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ, ଆମେ ବାପୁଜୀ ନଗରର ଏଇ ଷ୍ଟୋରରେ ଅଛୁ ଏବଂ ଏ ଇଲେକ୍ଟ୍ରୋନିକ୍ସ ଦୋକାନର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖାଉଛୁ, ଏଇଟା ତ କିଛି ନୁହଁ ଆଜ୍ଞା, ଏଇଟା ଗୋଟେ ସକାଳ ସମୟ ହେଇଛି। ଆମେ ଦିନ 11ଟାରେ ବର୍ତ୍ତମାନ ଆମ ଭିଡ଼ିଓଟି ଷ୍ଟାର୍ଟ କଲୁ। ଆମେ ଯାହା କହିପାରିବା କି ଯେଉଁ କଥା ଆମକୁ ଷ୍ଟୋର ଓନର କହିଲେ କି ପୂର୍ବରୁ ଯେଉଁଟା ବିକ୍ରି ହେଉଥିଲା ଦିନକୁ ଗୋଟିଏ ଯୋଡ଼େ ହିସାବରେ, ବର୍ତ୍ତମାନ ସେ ଜିନିଷର ଡିମାଣ୍ଡ ଏତେ ଆକାରରେ ବଢ଼ିଯାଇଛି ଯାହା ଆପଣ ମାନେ ବିଶ୍ୱାସ କରିବାର କିଛି, ମାନେ ଆମେ ଚାହୁଁଛୁ କି ଏସବୁ ଜିନିଷକୁ ନେଇକି ଲୋକଙ୍କୁ ଟିକେ ସଚେତନ କରନ୍ତୁ କି ଅଯଥା ଆପଣମାନେ ପ୍ୟାନିକ୍ ହୁଅନ୍ତୁନି। କିନ୍ତୁ କ'ଣ କରିବା, ପରିସ୍ଥିତି ଯାହା, ଓଡ଼ିଶାରେ ତ ଗୋଟେ ପ୍ରକାର ସମ୍ଭାଳିବା ଭଳିଆ ପରି ପରିସ୍ଥିତି ଅଛି। କିନ୍ତୁ ଯଦି ଆମେ ରାଜ୍ୟ ବାହାର କଥା କହିବା ଆଜ୍ଞା, ଗ୍ୟାସ୍ ପାଇଁ ଲାଇନ୍ ଦେଇ ଦେଇ, ଗ୍ୟାସ୍ ସିଲିଣ୍ଡର ପାଇଁ ଲାଇନ୍ ଦେଇ ଦେଇ ଅନେକ ଲୋକ ଆଜ୍ଞା ଅଚେତ ହେଇଯାଉଛନ୍ତି, ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି। ଏଇ ଲମ୍ବା 1-2 କିଲୋମିଟର ଯାଏଁ ଲାଇନ୍ ଲାଗୁଛି। ଆଉ ଆଜି ଲୋକଙ୍କର ସାହା ଭରସା ଯେତେବେଳେ ଆପଣଙ୍କ ଯୁଦ୍ଧ ଚାଲିଛି ସେପଟେ, ଆଉ ଯୁଦ୍ଧ ମଝିରେ ଆମେ ଦେଖିବା କି LPG shortage ହେଉଛି, କିଛିଟା ଅଞ୍ଚଳରେ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହେଲାଣି। ଆଉ ଲୋକଙ୍କ ଏକମାତ୍ର ସାହାରା ଏଇ ଇଣ୍ଡକ୍ସନ୍ କୁକର୍। ମୁଁ ଯାହା ଆପଣଙ୍କୁ ଦେଖାଉଛି, ମୋ ହାତରେ ମୁଁ ଧରିଛି, ଏ ଇଣ୍ଡକ୍ସନ୍ କୁକର୍ ହେଉଛି ବର୍ତ୍ତମାନ ରାଜଧାନୀବାସୀଙ୍କ ଗୋଟେ ମାତ୍ର ସାହା ଭରସା। ଗାଁ ଗହଳିରେ କ'ଣ ଅବସ୍ଥା ସେଇଟା ତ ଆପଣମାନେ ଯେଉଁମାନେ ରହୁଥିବେ ସେ ଜାଗାରେ ଆପଣ ଆମକୁ କହିବେ। ଏ କ'ଣ ଯେଉଁ ପ୍ୟାନିକ୍ ହେବାଟା ଠିକ୍ ଲୋକ?
ପାନିକ୍ ହେବାଟା ମୋ ମତରେ ଠିକ୍ ନୁହଁ। ଏତେ ବି ସର୍ଟେଜ୍ ନାହିଁ, ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ସଲ୍ଭ ହେବ, ଟିକେ ଟାଇମ୍ ଲାଗିବ, ସଲ୍ଭ ହେବ। କିନ୍ତୁ ମୋର ଆକ୍ଚୁଆଲି ଆସିନି ଆଜ୍ଞା, ମୋର ବୁକିଂ କରିଥିଲି, ଆସିନି, ବଟ୍ ମୋର ଅଛି ସବଷ୍ଟିଟ୍ୟୁଟ୍, ମୋର ଅଛି ଗୋଟେ, ଆଉ ଗୋଟେ ଚାଲିଛି।
କରିଥିଲେ ଗ୍ୟାସ୍ ଆସିଥିଲା?
ବଟ୍ ପ୍ୟାନିକ୍ ହେଉଛନ୍ତି ଲୋକ ବେକାର, ଅନନେସେସରି ପ୍ୟାନିକ୍ ହେବା ଦରକାର ନାହିଁ।
ଆଗରୁ ସାର୍ କେତେ ସେଲ୍ ହେଉଥିଲା, ବର୍ତ୍ତମାନ କେତେ?
3 ଟାଇମ୍ସ ବଢ଼ିଯାଇଛି। ସେଲ୍ ଥିଲା କିନ୍ତୁ ଏତେ ବି ନଥିଲା ଯେ ଏବେ କିନ୍ତୁ 3 ଟାଇମ୍ସ ବଢ଼ିଯାଇଛି। 3 ଟାଇମ୍ସ କ'ଣ, 4 ଟାଇମ୍ସ, 5 ଟାଇମ୍ସ ବି ଲୋକ ବଢ଼େଇଲେ।
ଆଚ୍ଛା, ଇଏ ଷ୍ଟକ୍ ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛି?
ଏବେ ଠିକ୍ ଠାକ୍ ଅଛି। କମ୍ପାନୀ ରେଟ୍ ଟିକେ ଉଚ୍ଚା କରିଦେଇଛନ୍ତି, ଆମକୁ ବି ଉଚ୍ଚାରେ ବିକିବାକୁ ପଡ଼ୁଛି କଷ୍ଟମରକୁ, ଏମିତି ଆଉ।
କଷ୍ଟମର ବୁଝୁଛନ୍ତି ଉଚ୍ଚାରେ ବିକିଲେ?
ବୁଝୁଛନ୍ତି, ବୁଝୁଛନ୍ତି, ଲୋକ ବି ଜାଣୁଛନ୍ତି ମିଳୁନି ତ ରେଟ୍ ନେଇକି ଯାଉଛନ୍ତି।
ନର୍ମାଲି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ଏସବୁ ଜିନିଷ କିଣେ, ବୁଲାବୁଲି କରେ, ସେ ମାନେ ନେଗୋସିଏସନ୍ କରେ। ଏବେ ନେଗୋସିଏସନ୍ କରୁଛନ୍ତି?
ନେଗୋସିଏସନ୍ କରୁଛନ୍ତି, ଏଇଟା ତ ଆମର ଜିନ୍ରେ ଅଛି, ନେଗୋସିଏସନ୍ ଚାଲିଛି ଆଜ୍ଞା। କିନ୍ତୁ ରେଟ୍ ତ ଅଧିକ ଅଛି, ଲୋକ ଟିକେ ବୁଝି ଯାଉଛନ୍ତି, ନେଇଯାଉଛନ୍ତି।
ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ସାର୍ ଏସବୁ ପରିସ୍ଥିତି?
ମୋ ମତରେ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ମୋ ଲାଗୁଛି ଆମ ଗଭର୍ଣ୍ଣମେଣ୍ଟ କରିବେ, ଅଛି ଷ୍ଟକ୍, କିନ୍ତୁ ଟିକେ ପ୍ରୋବ୍ଲେମ୍ ଚାଲିଛି ଆଉ ହଉନି, ବୁକିଂ ହିଁ ହଉନି।
କଲ୍ ଏଣ୍ଡେଡ୍ ହେଇଯାଉଛି।
କଲ୍ ଏଣ୍ଡେଡ୍ ହେଇଯାଉଛି।
ସମସ୍ୟା ରହୁଛି। ଆଚ୍ଛା, ମ୍ୟାଡ଼ାମଙ୍କର HP କିନ୍ତୁ ହେଉଛି ବୋଲି ସେ କହୁଛନ୍ତି, ବୁକିଂ ହେଉଛି। ମ୍ୟାଡ଼ାମ, କେତେ ଦିନ ଭିତରେ ଆସିବ କିଛି ଏପଟେ ଟିକେ ମ୍ୟାଡ଼ାମ? ଆସିଗଲାଣି ଆପଣଙ୍କ ଗ୍ୟାସ୍ ମ୍ୟାଡ଼ାମ?
ରାତିରେ ବୁକ୍ ହେଇଛି, ଆସିଯିବ। ଏବେ ମେସେଜ ଆସିଗଲେ ଆସିଯିବ, କିଛି ଅସୁବିଧା ନାହିଁ।
ନା, ଏଇ ଯୋଉ ଜିନିଷଟା ଆପଣ ଏୟାର ଫ୍ରାୟରଟା କିଣୁଛନ୍ତି, ଏଇଟା କ'ଣ ଆଗରୁ ଆବଶ୍ୟକତା ଥିଲା ନା ଏଇଟା ଏମର୍ଜେନ୍ସି?
ନା, ଆଗରୁ ଥିଲା। ଆଗରୁ ଇଚ୍ଛା ଥିଲା କି ନାହିଁ, ଏବେ ଥିବା ଦରକାର ନାହିଁ।
ମୁଁ ଭାବିଲି ବୋଧେ ଗ୍ୟାସ୍ ନଥିଲେ ଏଇଟା ଫ୍ରାଏ କରିକି।
ଗ୍ୟାସ୍ କନେକ୍ସନ୍ ଅଛି, ପ୍ରୋବ୍ଲେମ୍ ନାହିଁ କିଛି, ଆମର ପ୍ରୋବ୍ଲେମ୍ ନାହିଁ।
ଗୋଟିଏ ଅଛି ନା ଦିଟା?
ଆମର ଗୋଟେ।
ଭାଇ, ପିନ୍ଟା ଦିଅନ୍ତୁ।
ଆଉ କିଏ ଭାଇ କି?
କନେକ୍ସନ୍, ଆମର ପାଇପ୍ କନେକ୍ସନ୍।
ଆଉ ଜଣେ କିଏ ଭାଇ କିଣିଲେ କି ଇଣ୍ଡକ୍ସନ? ଇଣ୍ଡକ୍ସନ କିଏ କିଣିଲେ? କିଏ କିଣିଲେ?
ଆଜି ନାହାନ୍ତି କେହି।
କାଲି ଭିଡ଼?
କାଲି ବହୁତ ସେଲ୍ ଥିଲା।
କାଲି କେତେ ଖଣ୍ଡେ ବିକ୍ରି?
50-60।
50-60? କହିବା ଆଜ୍ଞା ଭାରି।
କାଲି ଷ୍ଟକ୍ ବି ନଥିଲା ଆଜ୍ଞା।
ଆଚ୍ଛା।
ଯାହା ଅଛି।
ଏଇଭଳିଆ ଭାବେ ଆଜ୍ଞା ବାପୁଜୀ ନଗରରେ ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟା ଆପଣ ଦେଖିପାରିବେ କି ବାତ୍ୟା ବନ୍ୟା ବେଳକୁ ଯେମିତି ହୁଏ କି ଲୋକମାନେ ଯାଇକି ବାତ୍ୟା ଆସିଲା 2-3 ଦିନ ପୂର୍ବରୁ ପେଟ୍ରୋଲ ପମ୍ପରେ ଲାଇନ୍ ଲଗେଇଥାନ୍ତି, ସେଇଭଳିଆ କିଛି ପରିସ୍ଥିତି ଆମେ ବର୍ତ୍ତମାନ ବାପୁଜୀ ନଗରରେ ଦେଖିବାକୁ ପାଉଛୁ।
କେମିତି ରେଟ୍ କମିବା ପାଇଁ।
କାହାର ରେଟ୍? ଗ୍ୟାସ୍?
ଗ୍ୟାସ୍ କେମିତି ମିଳିବ ସବୁ ଲୋକଙ୍କୁ ଠିକରେ।
କହୁଛନ୍ତି ଯୁଦ୍ଧ ଫୁଦ୍ଧ ଚାଲିଛି, ଆମେ ଚେଷ୍ଟା କରୁଛୁ ଆଣି, ଏମିତି ସବୁ କହୁଛନ୍ତି।
ଭାଇ, ପ୍ରୋବ୍ଲେମ୍ ତ ବହୁତ ହେଲାଣି ବର୍ତ୍ତମାନ। ତ ଖାଇବାକୁ ଲୋକଙ୍କ ମାନେ ବର୍ତ୍ତମାନ ମଣିଷ ମାଂସ ମଣିଷ ଖାଇବ ଘରେ ଘରେ ଦେଖନ୍ତୁ, ସେମିତି ହବ, ଏମିତିଆ ପରିସ୍ଥିତି ହବ ଏବେ ବର୍ତ୍ତମାନ।
ଖାଲି ଇଣ୍ଡକ୍ସନ ଚାଲିବ ଆଉ ଗ୍ୟାସ୍ ଚାଲିବନି ଆଉ।
ପ୍ରୋବ୍ଲେମ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ ବୁଝୁଛି ଆମେ ତ କହିପାରିବାନି ଠିକରେ। ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖନ୍ତୁ, ପୁରା ସବୁଆଡ଼େ ବର୍ତ୍ତମାନ ସନ୍ନାଟା ଖାଲି ଛାଇଯାଇଛି।
ଆଜ୍ଞା, ଗୋଟେ କଥା କୁହନ୍ତୁ, ଏଇ ସରକାର ଯେତେବେଳେ ନୂଆ ନୂଆ ଆସିଥିଲେ ସେମାନେ କହୁଥିଲେ କି କାଠ ଚୁଲାରେ ରାନ୍ଧନ୍ତୁ ନାହିଁ, ଏସବୁ କଲେ ଆପଣଙ୍କ ଆଖି ଫାଖି ଖରାପ ହେବ, ଲଙ୍ଗସ୍ ପ୍ରୋବ୍ଲେମ୍ ହେବ। ପୁଣି ଏବେ କହୁଛନ୍ତି କାଠ ଚୁଲା, କୋଇଲା ଚୁଲି ବ୍ୟବହାର କର। କ'ଣ ଚାଲିଛି?
ଆଜ୍ଞା, ଇଏ ଗଭର୍ଣ୍ଣମେଣ୍ଟର ପଲିଟିକ୍ସ ଚାଲିଛି ଆଜ୍ଞା। ଭୋଟ ନେଲା ବେଳେ ଗୋଟେ କଥା, ଭୋଟ ପାଇଲା ପରେ ଆଉ ଗୋଟେ କଥା। ଏ ତ ସିଷ୍ଟମ ଚାଲିଛି, ସମସ୍ତେ ସେଇଆ। ଆପଣ କ'ଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ସେତେବେଳେ କହିଲେ ଯେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ଏବେ କ'ଣ ପ୍ରୋବ୍ଲେମ୍ ହେବନି? ସମସ୍ତଙ୍କର ସେଇ ସିଷ୍ଟମ। କିନ୍ତୁ ମେନ୍ ହେଲା କେମିତି ଥଇଥାନ କରିକି ଲୋକଙ୍କୁ ଠିକରେ ଇଏ କରିବା, ସେଇ ଜିନିଷଟା ଟିକେ ଗଭର୍ଣ୍ଣମେଣ୍ଟ ବୁଝିଲେ ଟିକେ ଭଲ ଲାଗିବ।
ଏପଟେ କ'ଣ ଯୋଗାଣ ମନ୍ତ୍ରୀ କହୁଛନ୍ତି ବହୁତ ସଂଖ୍ୟାରେ ଆମ ପାଖରେ ବହୁତ ମାତ୍ରାରେ ଅଛି ସବୁ କିଛି, କ'ଣ କହିବେ ଆପଣ? ବିଶ୍ୱାସ?
କୌଣସି ଜିନିଷ ଆଜ୍ଞା ନାହିଁ। ଇଏ ଖାଲି ଟୋଟାଲି ରାଜନୀତି, ପଲିଟିକାଲ ଇଏ। ଆଉ କୌଣସି ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, କିଛି ପଇସା ଏମାନଙ୍କର କେଉଁ କମ୍ପାନୀ ବାଲାଙ୍କଠୁ ନେବେ, ଡିପୋଜିଟ୍ କଲେ ପଞ୍ଚାୟତ ଇଲେକ୍ସନରେ କେମିତି ଖର୍ଚ୍ଚ କରିବେ। ଜନସାଧାରଣ ଏଥିରେ ହଇରାଣ ହରକତ, ସାଧାରଣ ଲୋକ ବେଶୀ ହଇରାଣ ଏଥିରେ, ଆଉ କିଛି ନାହିଁ ଆଜ୍ଞା।
ଆମେ କିଛି ଦିନ
ନେତା ମନ୍ତ୍ରୀ ବଞ୍ଚିବେ, ମଧ୍ୟମ ଶ୍ରେଣୀର ଲୋକ ସବୁ ହଇରାଣ ହେଇକି ମରିବେ। ସେ କହିବା କଥା ଯେ ମଧ୍ୟମ ଧରଣର ଲୋକ ଆଉ ଏଠି ରହିବା ଦରକାର ନାହିଁ, ସହର ଛାଡ଼ିକି ପଳାନ୍ତୁ। ବର୍ତ୍ତମାନ ଏଇ ପ୍ରଦୂଷଣ ଲାଗି ନିଜେ କମିଶନର ମେୟର ମନା କଲେ ଯେ ମୋର ନିଜର ବି ମୋତେ ହୋଟେଲ ଅଛି, ଢାବା ଅଛି ଆଜ୍ଞା। ମୋତେ କହିଲେ ଯେ ତୋର ସଟର ଲକ୍ କରିଦେବୁ, ଇଏ କରିଦେବୁ। ତାପରେ ମୋତେ ବନ୍ଦ କରିବା ପରେ ଏବେ ଆଉଥରେ ପୁଣି ପରଦିନ ଡିକ୍ଲାରେସନ୍ କରୁଛନ୍ତି ଯେ ତୁମେ କୋଇଲା ଆଞ୍ଚରେ ଆଉଥରେ ରୋଷେଇ କର। ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ, ଆମର ପରିବାର କେମିତି ଚଳେଇବୁ?
ନାଇଁ, ଆମେ ଦେଖିଲୁ ଯୋଉ PUC certificate ଗାଡ଼ି ଫାଡ଼ିର ଏସବୁ ପାଇଁ ଲୋକ ଲାଇନ୍ ଲାଗିଥିଲେ। ପୁଣି ଏବେ ଆପଣ ଦେଖୁଛନ୍ତି ଇଣ୍ଡକ୍ସନ ପାଇଁ ଲୋକ ଲାଇନ୍ ଲାଗିଛନ୍ତି, ଗ୍ୟାସ୍ ପାଇଁ ଲାଇନ୍ ଲାଗିଛନ୍ତି। ମାନେ କଣ ଆମେ ଖାଲି ଧାଡ଼ିରେ ଛିଡ଼ା ହେଉଥିବୁ ଆଜ୍ଞା ଜୀବନ ଯାକ?
ସେଇ ଆଜ୍ଞା, ସେଇ ପ୍ରକାର ପୁରା ହଇରାଣ ଆମକୁ କରୁଛନ୍ତି। ବର୍ତ୍ତମାନ ଗ୍ୟାସ୍ ଫୋନ୍ ଉଠାଉନାହାନ୍ତି, ବୁକିଂ କଲେ କହୁଛନ୍ତି ଆମର ବୁକିଂ ହେଇନି, ଗ୍ୟାସ୍ ବାଲା ଏଇ ଘର ଆମକୁ ଅପବ୍ୟବହାର କରୁଛନ୍ତି, ତମେ ପଳେଇ ଯାଅ ଏଠୁ।
ଦୈନିକ କେତେ ବିକ୍ରି ହେଉଛି?
ଦୈନିକ ବର୍ତ୍ତମାନ ଆଜ୍ଞା ଯାହା ଯାହା ମାଲ ଥିଲା ସବୁ ଶେଷ ହେଇଗଲାଣି, ଆଉ ନାହିଁ ବର୍ତ୍ତମାନ। ଡିପୋ ବି କହୁଛି ମାଲ ନାହିଁ, ସେ କହୁଛି ଆମେ କୋଉଠୁ ଆଣିବୁ, ଆମ ପାଖରେ ବି ମାଲ ନାହିଁ। ଅବସ୍ଥା ବର୍ତ୍ତମାନ ବହୁତ ଖରାପ।
ପରିସ୍ଥିତି ଦେଖନ୍ତୁ, ଏଇ ସବୁ ଯାହା ଆପଣ ଦେଖିପାରୁଛନ୍ତି ସବୁ କିଛି ଆଜ୍ଞା ଇଣ୍ଡକ୍ସନ୍ କୁକର୍। ମାନେ ମୁଁ ତ ବୁଝିପାରୁନି ସରକାର ଲୋକଙ୍କ ଅସୁବିଧା ଦୂର କରୁଛନ୍ତି ନା ଏଇ ଯେଉଁ ଘରୋଇ କମ୍ପାନୀ ଗୁଡ଼ାକ ଅଛନ୍ତି ଏମାନଙ୍କର ଅଭିଳାଷା, ଏମାନଙ୍କର ସେଲ୍ସ, ଏମାନଙ୍କର ସବୁ କିଛି ପୂରଣ କରୁଛନ୍ତି। ଆମେ ତ ସତରେ ଆଜିକା ଦିନରେ କନଫ୍ୟୁଜଡ। ଆଉ କିଛି ଜଣ ଭାଇମାନେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଗ୍ୟାସ୍ ମିଳୁଛି ନା ମିଳୁନି?
ବୁକିଂ କରିକି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି।
ଆପଣ ଆସିଛନ୍ତି ଇଣ୍ଡକ୍ସନ୍ ନେବା?
ଆଜ୍ଞା।
କ'ଣ କହିବେ, ଇଣ୍ଡକ୍ସନ୍ ଆଗରୁ ବ୍ୟବହାର କରୁଥିଲେ ନା?
ଆଗରୁ ବ୍ୟବହାର କରୁନଥିଲି, ଗ୍ୟାସ୍ ବ୍ୟବହାର କରୁଥିଲୁ। ଯେହେତୁ ହଇରାଣ ହେବାକୁ ପଡ଼ୁଛି, ତାହେଲେ ଏଇଟା ଇଲେକ୍ଟ୍ରିସିଟି।
ଫ୍ୟାମିଲି ସହିତ ରହୁଛନ୍ତି?
ଫ୍ୟାମିଲି ସହିତ ରହୁଛନ୍ତି।
କେତେ ଜଣିଆ ଫ୍ୟାମିଲି?
ଫ୍ୟାମିଲି ଅଛି, 4 ଜଣ ଅଛନ୍ତି।
ମାସକୁ କେତେଟା ଗ୍ୟାସ୍ କନଜମ୍ପସନ୍?
2ଟା।
ଦୁଇଟା?
ମିନିମମ୍ 2ଟା।
ସେ ଦୁଇଟା ବି ଆପଣଙ୍କୁ ମିଳୁନି?
2ଟା ବି ଏବେ ଗୋଟେ ତ ମିଳୁନି, 2ଟା ତ ବହୁତ ଦୂର କଥା, ଗୋଟେ ବି ମିଳୁନି ଏବେ। ତ ବାଧ୍ୟ ହେଇକି ଏବେ ଇଣ୍ଡକ୍ସନ୍ ନେଇକି ଯିବା ଆଉ।
ବ୍ଲାକ୍ରେ ଟ୍ରାଏ କରୁଛନ୍ତି?
ନାଇଁ, ବ୍ଲାକ୍ରେ ନାଇଁ, ଚେଷ୍ଟା ନାହିଁ।
ଚେଷ୍ଟା
ବ୍ଲାକ୍ରେ ଲାଇନ୍ରେ ଲଗେଇବାକୁ ପଡ଼ୁଛି ଆଉ।
କ'ଣ କରିବା, ଏ ପରିସ୍ଥିତିକୁ ନେଇ କ'ଣ କହିବେ, ସରକାରକୁ କିଛି ଅନୁରୋଧ କରିବେ?
ସରକାରକୁ ଏତିକି ଅନୁରୋଧ, ଯଥା ଶୀଘ୍ର ମାନେ ଜନସାଧାରଣଙ୍କ ପାଇଁ କିଛି ସୁବିଧା କରନ୍ତୁ।
ମାଉସୀ ଜଣେ ଅଛନ୍ତି। ମାଉସୀ, ମାଉସୀ ଆସନ୍ତୁ। କ'ଣ କେତେ ଟଙ୍କା ଦେଇ କିଣିଲେ?
3800।
ଆଗରୁ ଏ ଜିନିଷ ବ୍ୟବହାର କରିଥିଲେ ନା କରିନଥିଲେ? ଟିକେ ଏପଟକୁ ପଳେଇ ଆସନ୍ତୁ ରାସ୍ତାଟା। କରିଥିଲେ? କ'ଣ ଲାଗୁଛି, ଗ୍ୟାସ୍ ଆସୁନି?
ହଁ।
ଗ୍ୟାସ୍ ଆସୁନି?
ଗ୍ୟାସ୍ ଅଛି, ବୁକିଂ କଲେ 25 ଦିନରେ ତ ଆସିବ, ଆଉ କ'ଣ।
ନାଇଁ, ଆପଣ ଟିକେ ମାନେ ଧୈର୍ଯ୍ୟହରା ହେଇକି ନେଇ ଆସିଲେ ନା ଡରିକି ନେଇ ଆସିଲେ?
ନାଇଁ, ସେମିତି କିଛି ନାହିଁ ନା।
ନା, ଏମିତି କ'ଣ ପାଇଁ ଆପଣ ଏଇଟା କିଣିବା ପାଇଁ ମାଇଣ୍ଡ ମେକଅପ୍ କଲେ? ଟଙ୍କା 4000 ଜିନିଷ ଆଗକୁ ବ୍ୟବହାରରେ ଆସିବ ନା ନାହିଁ ବି ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଆଜି କିଣିକି ଆକୁ ନେଉଛନ୍ତି। କ'ଣ ଭାବିକି ଆପଣ କିଣିଲେ?
ଆମର ଓଷା ମାସ ଅଛି, ତେଣୁକରି ଆମେ ନେଉଛୁ, ସେମିତି କିଛି ଇଏ ନାହିଁ।
ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଡରି ନାହାନ୍ତି?
ନାଇଁ।
ଜଣାପଡ଼ୁଛି ଆଜ୍ଞା, ମାନେ ଲୋକମାନେ ଅଯଥା ପ୍ୟାନିକ୍ କରୁଛନ୍ତି। ଏତେ ବି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। 4000 ଟଙ୍କାର ଜିନିଷ ଯେଉଁଟାକି ପୂର୍ବରୁ 2500 3000 ଟଙ୍କାରେ ମିଳିଯାଉଥିଲା, ବର୍ତ୍ତମାନ ଏହାର ରେଟ୍ 4000 ଟଙ୍କା ହେଲାଣି। ଆଉ ଦେଖାଯାଉ କ'ଣ ହେଉଛି। ଆମେ ଆଉ କିଛିଟା ଦୋକାନ ଯାଇକି ସେଠିକାରେ ଥିବା କିଛିଟା କଷ୍ଟମରମାନଙ୍କ ମତାମତ ମଧ୍ୟ ନେବା। ଆସନ୍ତୁ ସାର୍, କେତେ କ'ଣ ସେଲ୍ ହେଉଛି ପ୍ରତିଦିନ?
ଏବେ ବର୍ତ୍ତମାନ ଆଜ୍ଞା ଟିକେ ବଢ଼ିଛି, 2-3 ଦିନ ହେଲା 15-20 ପିସ୍ ଦିନରେ ସେଲ୍ ହେଉଛି, ନାହିଁ ତ ମାସରେ 4 ପିସ୍ 6 ପିସ୍ ହେଉଥିଲା।
ଏ ଷ୍ଟକ୍ ଗୁଡ଼ାକ ଥିଲା ଆପଣଙ୍କ ପାଖରେ?
ହଁ ଆଜ୍ଞା, ଷ୍ଟକ୍ ତ ବିଲକୁଲ ଥିଲା। କେତେ ଜିନିଷ ନଥିଲା, ଅଳ୍ପ ଅଳ୍ପ ଯୋଉଟା ଆସିଲା 2ଟା 4ଟା। ଷ୍ଟକ୍ ତ ମିଳୁନି।
ଷ୍ଟକ୍ ମିଳୁନି ଆଜ୍ଞା କମ୍ପାନୀରେ?
ଯାହା ମିଳିଲା ସେମାନଙ୍କର ଇଏ ନାହିଁ, କମ୍ପାନୀ ନାହିଁ ଏଗୁଡ଼ାକ।
ଯେତିକି କଷ୍ଟମର ଆସୁଛନ୍ତି ସବୁ କ'ଣ ପ୍ୟାନିକ୍ ହେଇକି ଆସୁଛନ୍ତି ନା ରିକ୍ୱାରମେଣ୍ଟ?
ପେନିକ୍ ତ ହିଁ କହିବା, କାହିଁକି ପେନିକ୍ ତ ପାଇଁ ଜରୁରୀ, ସମସ୍ତଙ୍କୁ ଗ୍ୟାସ୍କୁ ଡରିକି ଆସୁଛନ୍ତି। ଆଉ ଗ୍ୟାସ୍ କାଲି ନ ମିଳିପାରେ, ମିଳୁନି, ବୁକିଂ ନେଉନାହାନ୍ତି ଗ୍ୟାସ୍ର, ସେଇ ହିସାବରେ ନେଉଛନ୍ତି। ଅପସନ୍ ତ କିଛି ରହିବା ଦରକାର କିଛି ପାଖରେ।
ସରକାର ତ କହୁଛନ୍ତି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ସଫିସିଏଣ୍ଟ ଜିନିଷ ଅଛି।
ଆପଣ ତ ଦେଖୁଛନ୍ତି ଏଇଠି, ସେମାନେ କହିପାରିବେ ବେଷ୍ଟ।
କଥା କହୁଛନ୍ତି ସରକାର। ଗ୍ୟାସ୍ କାହିଁ? ଗ୍ୟାସ୍ ତ ବୁକିଂ ଏବେ ହେଇପାରୁନାହିଁ।
ହେଉନି, ବୁକିଂ ହିଁ ନେଉନାହାନ୍ତି।
17 ଫେବୃଆରୀ ମୋର ଥିଲା ଡେଲିଭରି, ଏବେ ଦେଖାଉଛି।
14 ମାର୍ଚ୍ଚ ପରେ ଆପଣ ବୁକ୍ କରିପାରିବେ।
ଆସନ୍ତାକାଲି?
ଆସନ୍ତାକାଲି ଠାରୁ।
ଆପଣ ଯାଇକି 25 ଦିନ
ମେ ବି।
ମିଳି ବି ନପାରେ।
କିଛି ଗ୍ୟାରେଣ୍ଟି ନାହିଁ। ଆମେ ଓଟିପିରେ ବୁକିଂ, ମାନେ ମୋବାଇଲ ନମ୍ବରରେ ବୁକିଂ କରୁଥିଲୁ, ସେ ତ ହେଉନାହିଁ, କଲ୍ ହେଉନାହିଁ। ଏବେ ଆମେ ଆପ୍ରେ ବୁକିଂ କରୁଛୁ, ଏଇ ମେସେଜ ଆସୁଛି।
ସିମ୍ପଲ କଥା, ଆପଣ ଏଇଟା ନିଅନ୍ତୁ। ଆମର କହିବା କଥା, ଏବେ ଖରା ଦିନ ଚାଲିଛି, ପାୱାର କଟ୍ ଘନା ଘନ ଯଦି ହେଲା, ଦିନକୁ 5-7 ଘଣ୍ଟା କେମିତି ରୋଷେଇ ହେବ?
ନାଇଁ ନା, ଏବେ ତ ପ୍ରାୟ ପାୱାର କଟ୍ ବେଶୀ ହେଉନାହିଁ, କମିଗଲା।
ଗ୍ୟାରେଣ୍ଟି କିଛି ଅଛି କି?
ନା, ଶୁଣନ୍ତୁ, କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଏବେ ନେଇକି ଯାଉଛନ୍ତି, ଘର ପହଞ୍ଚିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଆଜିର ସିଚୁଏସନରେ ପାୱାର କଟ୍ ହଉ କି ଏବେ ଗ୍ୟାସ୍ ମିଳୁନି, କ'ଣ କରିବେ? ଏଇଟାକୁ ନେବେନି, ପାୱାର କଟ୍ ହବ, କ'ଣ କରିବେ ତାପରେ?
ସେଇ କଥା ତ ଆମେ ମନରେ ପ୍ରଶ୍ନଟା ଆସିଲା।
ନାଇଁ, ଲୋକଙ୍କୁ ଏନକରେଜ କରାନ୍ତୁ, how they will survive. ଏଇଟା ଯୋଉ ଆପଣ କ୍ୱେଶ୍ଚିନ୍ କଲେ, ଏଇଟା ସେ ଡିସ୍କରେଜ ହବ ଆଜ୍ଞା। ମୋର ସେଲ୍।
ମୁଁ ଫ୍ୟାକ୍ଟ ପଚାରିଲି।
ନାଇଁ, ଫ୍ୟାକ୍ଟ ସମସ୍ତଙ୍କ ପାଖରେ ଅଛି, ବଟ୍
ପାୱାର କଟ୍ ସାର୍ ହଉନି ଭୁବନେଶ୍ୱର?
ସଲ୍ୟୁସନ କାହା ପାଖରେ ନାହିଁ। ପାୱାର କଟ୍ ଯୋଉ ଭୁବନେଶ୍ୱର ହଉ, ରୁରାଲ ହଉ, ଯୋଉଠି ହଉ ଆଜ୍ଞା, power cut, it's all power cut. କିନ୍ତୁ ସଲ୍ୟୁସନ କ'ଣ ଅଛି? ଯଦି ଏବେ ପାୱାର କଟ୍ ହବ ବୋଲେ ଏଇଟାକୁ ନେବେନି, how they will survive? What is the solution with you?
ଲୋକ ସରକାର ବା କହୁଛନ୍ତି କୋଇଲା ଚୁଲି ଜାଳ, କାଠ ଚୁଲି ଜାଳ।
କୋଉଟା?
ସରକାର।
ଆଉ ଯେତିକି ପେନାଲ୍ଟି ନେଇଛନ୍ତି ଫେରେଇ ଦେବେ ନା ସରକାର?
କୋଉ ବାବଦ?
ଆଉ କୋଇଲା ବାବଦରେ ଯେତିକି ପେନାଲ୍ଟି ନେଇଛନ୍ତି ତାକୁ ଫେରେଇ ଦେବେ କି ନା ତାଙ୍କୁ ଯୋଉଟା ସୁଆଦ ସେଇଟା ହିଁ ଭଲ? କାଲି ଗନ୍ଧ ଥିଲା, ଆଜି ସୁଆଦ ହେଇଗଲା। Don't say like this, whoever you may be. ଆପଣ ସଲ୍ୟୁସନ ଦିଅନ୍ତୁ ଆଜ୍ଞା। You are the
ଆମେ ସଲ୍ୟୁସନ ନୁହଁ।
Media people, you must give the solution.
ଆମର କହିବା କଥା, ଆମେ ଜେନେରାଲ ଗୋଟେ ଡିସ୍କସନ କରୁଛୁ। ଆପଣ କହିଲେ ଆମକୁ ସଲ୍ୟୁସନ ଦେବା କଥା। ଯଦି ଗଣମାଧ୍ୟମ ସଲ୍ୟୁସନ ଦେଇ ଦିଅନ୍ତା, ତାହେଲେ ଆଜ୍ଞା ଆଉ ବାକି ଉପରେ କେହି ନଥାନ୍ତେ।
ନାଇଁ, ଗଣମାଧ୍ୟମ
ଆମେ ବାଛି ନଥାନ୍ତୁ। ଆମେ ଗଣମାଧ୍ୟମ ହେଲେ ବି ଆମେ ଗୋଟେ କମନ ମ୍ୟାନ୍, ଆମେ ବି ଭୋଟ ଦଉଛୁ ଆପଣଙ୍କ ପରି।
ଗଣମାଧ୍ୟମ ସଲ୍ୟୁସନ ସେଇଠୁ ଦେବେ, ସଲ୍ୟୁସନ ଯାହା ପାଖରେ ଅଛି ତା ପାଖରୁ ଆଣିକି ଦେବେ ଆଜ୍ଞା। କାହିଁକି ଲୋକ ଜାଣୁନାହାନ୍ତି। ଏବେ ଆମେ ଗ୍ୟାସ୍ ବୁକିଂ କରୁଛୁ, ହଉନି। ଆପଣ ସରକାର କହୁଛନ୍ତି ଆମ ପାଖରେ ସବୁ ପର୍ଯ୍ୟାପ୍ତ ଅଛି। ତାହେଲେ ଯଦି ପର୍ଯ୍ୟାପ୍ତ ଅଛି, ହଉନି କାହିଁକି? ଲାଇନ୍ ଲାଗିଛି କାହିଁକି?
ମୁଁ ଆପଣ ଗୋଟେ ଲାଇନ୍ ଲାଗିବା କଥା କହୁଛି। କିଛି ଦିନ ତଳେ ପ୍ରଦୂଷଣ ପାଇଁ ଲାଇନ୍ ଲାଗିଥିଲା, ପିୟୁସି ସାର୍ଟିଫିକେଟ।
ଡେଫିନେଟଲି।
କ'ଣ ହେଲା?
ଡେଫିନେଟଲି। କ'ଣ ହେଲା ମାନେ?
ଲୋକ ଖାଲି ହଇରାଣ ହିଁ ହେଲେ।
ନିଶ୍ଚିତ ଭାବେ। କରିଲା କିଏ ହଇରାଣ?
ଗଭର୍ଣ୍ଣମେଣ୍ଟ।
ବା ସରିଲା ଆଉ।
ସଲ୍ୟୁସନ ଆମେ ଦେଇପାରିଲୁ?
Everything is created by government, everything is disclosed by government.
ଆଉ ଗୋଟେ ଜିନିଷ।
ଯେତେବେଳେ ତାଙ୍କ ଶକ୍ତିରୁ ବାହାରି ଯାଉଛି, ସେତେବେଳେ ଡିସକ୍ଲୋଜ କରୁଛନ୍ତି, ୟା ଯେତେବେଳେ ତାଙ୍କର ଭରପାଇ ହେଇଯାଉଛି, ସେତେବେଳେ ଡିସକ୍ଲୋଜ କରୁଛନ୍ତି।
ସିଚୁଏସନକୁ ନେଇକି ଆଉ ଗୋଟେ ସିଚୁଏସନ ସାର୍ ମୁଁ ଆପଣଙ୍କୁ କହୁଛି। ଫନି ଆସେ, ବିଭିନ୍ନ ପ୍ରକାର ବାତ୍ୟା ଆମ ଓଡ଼ିଶାକୁ ଆସେ।
ଗୋଟେ ଜିନିଷ ମନେ ରଖନ୍ତୁ।
ଶୁଣନ୍ତୁ।
ନାଇଁ, ମୁଁ ଜୋରସେ କଟ୍ କରୁଛି ଆଜ୍ଞା। That is regional issue, it is national issue.
ଠିକ ଅଛି। ନାଇଁ, ବାତ୍ୟା ତ ଗୋଟେ ଯାହାହେଲେ ବି ଗୋଟେ ତ ନ୍ୟାଚୁରାଲ କାଲାମିଟି। ସେ ବାତ୍ୟା ବେଳକୁ ଲୋକ କଣ କରନ୍ତି ସାର୍, ଶୁଣି ନିଅନ୍ତୁ ମୋ କଥା। ବାତ୍ୟା ବେଳକୁ
ସଲ୍ୟୁସନକୁ ଜୋରସେ, ପ୍ରୋବ୍ଲେମକୁ ଜୋରସେ କ୍ଲୋଜ କରୁଛି। ବାତ୍ୟା ହେଉଛି ରିଜନାଲ। ଏ ରିଜନରେ ଅସୁବିଧା ହେଲା, ଯାହା ରିକ୍ୱାରମେଣ୍ଟ ଅଦର ରିଜନରୁ ପଳେଇ ଆସୁଛି। ବଟ୍ ଏଇଟା ହେଉଛି ନ୍ୟାସନାଲ ଇସ୍ୟୁ। ଏଇଟା ଆଉ କୋଉ ଷ୍ଟେଟ୍ରୁ କୋଉଠୁ
ନ୍ୟାସନାଲ ଇସ୍ୟୁ। ଆଉ ଗୋଟେ ମୁଁ କହୁଛି, କୋଭିଡ ବେଳକୁ ଅକ୍ସିଜେନ ପାଇଁ ଏମିତି ଲାଇନ୍।
Yes, I agree with you. Covid ଯାହା ଲୋକ କହୁଛନ୍ତି, I am not sure it is created.
ମୋର ନିଜର ମନେ ଅଛି, କୋଭିଡ ବେଳକୁ ସେଇ ନେବୁଲାଇଜର କିଣିକି ମୁଁ ଘରେ ରଖିଛି, ଆଜି ଯାଏଁ ମୋ ପାଖରେ ପଡିଛି, କିଛି କାମରେ ଆସୁନି।
ମୁଁ ଏକମତ ଆପଣଙ୍କ ସହିତ, ବିଲକୁଲ ଏକମତ। ବଟ୍ ମୁଁ
ଆପଣ କେମିତି କହିଲେ ଯେ ମିଡିଆ ସଲ୍ୟୁସନ?
ମିଡିଆ ସଲ୍ୟୁସନ ଦବ, ଆପଣ ବୁଝିଲେନି ସାର୍, କଥାଟାକୁ ଧରନ୍ତୁ।
କହିଛନ୍ତି।
ମୁଁ
ଆପଣ ନିଜେ କହିଲେ, ରେକର୍ଡ ଅଛି।
ମୁଁ ଏବେ ମନା କରୁଛି କି ଆପଣଙ୍କୁ? ଆପଣ ସଲ୍ୟୁସନ କୋଉଠୁ ପାଇବେ? From the government.
ମୁଁ ତ ଗଭର୍ଣ୍ଣମେଣ୍ଟ କଥା ହିଁ କହିଲି ନା।
କରିପାରିବେନି, ଆପଣ ନିଜେ କିଛି କରିପାରିବେନି ଆଜ୍ଞା।
ସେଇ କଥା ମୁଁ କହିଲି। ଆମେ ଗଭର୍ଣ୍ଣମେଣ୍ଟକୁ ପଚାରିଲୁ, ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି।
ଏଇଟା ବି ଦେଖୁଛନ୍ତି ଆପଣ, ଯଦି ସଫିସିଏଣ୍ଟ ଷ୍ଟକ୍ ଅଛି, ଲୋକ କାହିଁକି ପ୍ୟାନିକ ହଉଛନ୍ତି? ଲୋକ କାହିଁକି, ହଁ, ଲୋକ କାହିଁକି ହଇରାଣ ହଉଛି? ମୋ ପାଖରେ ହ୍ୟୁଜ୍ କଲ୍ ରେଜିଷ୍ଟର ଅଛି। ବୁକିଂ ମିସ୍ କଲ୍ରେ ନେଉଛି, ଓଟିପି ଜେନେରେଟ୍ ହଉନି କି ମାଲ ଜିନିଷ ଆସୁନି। ଅନଲାଇନରେ ଆମେ ଯେଉଁ କଲ୍ କରିକି ନେଉଥିଲୁ, ତାକୁ ଇନଆକ୍ଟିଭ ବୋଲି ଦେଖାଉଛି। ଇଏ ତ ପ୍ରାକ୍ଟିକାଲ, ମୋ ପାଖରେ କଲ୍ ରେଜିଷ୍ଟର ଅଛି।
ନାଇଁ ସାର୍, ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କ ଶତ୍ରୁ ନୁହଁ କି ଆମେ ସରକାରଙ୍କ ଶତ୍ରୁ ନୁହଁ।
ସାର୍, ସେ ଗୋଟେ ଜିନିଷ ମତେ ମୋ ମନକୁ ଆସିଲାନି ସାର୍। ଇଲେକ୍ଟ୍ରିକ ଯେତେବେଳେ ଇଏ ଡିଷ୍ଟର୍ବ ହବ, ଆପଣ କ'ଣ କରିବେ?
ସେଟା ଫ୍ୟାକ୍ଟ ନା ନାଇଁ ସାର୍, କୁହନ୍ତୁ।
100%, it is 100%. But ତାର ସଲ୍ୟୁସନ୍ ଆପଣଙ୍କ ପାଖରେ ବି କିଛି ନାହିଁ, ଏକ୍ସେପ୍ଟ ଅନ୍ଟିଲ୍ ଅନଲେସ୍ ଗଭର୍ଣ୍ଣମେଣ୍ଟ ଯଦି ସଲ୍ଭ କରିବନି, ଆଉ ତା କାହା ପାଖରେ କିଛି ନାହିଁ ଆଜ୍ଞା।
ଏନିୱେସ୍, ଯାହା କିଛି ବି ହଉ, ଆମେ ଦେଖିପାରିବା। କାହାର ବିଜନେସ୍ ହ୍ୟାମ୍ପର କରିବାର ଆମର ଉଦ୍ଦେଶ୍ୟ ନଥିଲା ଆଜ୍ଞା। ସାର୍ ଯେଉଁ କଥା କହିଲେ, ଆମେ ଆପଣଙ୍କୁ ଗୋଟେ କ୍ଲାରିଟି ଦେବାକୁ ଚାହୁଁଛୁ ଆଜ୍ଞା। ଆଜି ଯାହା ଅଛି, କାଲିକି ପରିସ୍ଥିତି ଚେଞ୍ଜ ହେଇଯିବ। କାଲି ଯାହା ଥିଲା, ଆଜି ମଧ୍ୟ ଚେଞ୍ଜ ହେଇଗଲା। ତ ଜିନିଷ ହେଲା ପରିବର୍ତ୍ତନକୁ ନେଇକି ମଣିଷ, ପରିବର୍ତ୍ତନକୁ ନେଇକି ଦୁନିଆ, ପରିସ୍ଥିତିକୁ ନେଇକି ଯାହା ଆଜ୍ଞା, ନିହାତି ଭାବରେ। ତ ଆମେ ଦେଖିବା ଆଗକୁ ଯାଇକି କ'ଣ ୟାର ସମାଧାନ ଅଛି। ଯେଉଁ କଥା ଆମେ କହିଲେ, ଆମ ମିଡ଼ିଆକୁ କହିଲେ କି ସଲ୍ୟୁସନ୍ ଦେବା କଥା, ଆମ ପାଖରେ ତ ଆଜ୍ଞା ସମାଧାନ ନାହିଁ। ଆମ ପାଖରେ କେବଳ ଲୋକଙ୍କ ମତାମତ ଅଛି ଏବଂ ସରକାରଙ୍କ ଭର୍ସନ ଅଛି। ଆଗକୁ ଯିବା, ଏଇଠି ଆଉ ଯୁକ୍ତି କରିକି ଲାଭ ନାହିଁ। ଆସନ୍ତୁ।